ହଁ, ସାନ ଆଜି। ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ଫିଲିପ କୁମାର ମୁଁ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛି ମୁଁ ମ୍ଡିଉବାନ୍ଧାକୁ, ୱାଟରଫଲ୍କୁ। ତ ଆଗରୁ ତ ମୁଁ ବହୁତ ଭିଡ଼ିଓ ସେଇଠି ଅପଲୋଡ଼ କରିଛି, କିନ୍ତୁ ଆଜି ଖାସ୍ ଏ ବର୍ଷ ଟିକେ ନୂଆ ଷ୍ଟାଇଲରେ ହେବାକୁ ଯାଉଛି ତ ଶୁଣିଲି, ତ ଆସିଛି ଟିକେ ଆଜି ବୁଲିବାକୁ। ମ୍ଡିଉବାନ୍ଦା କେମିତି ହେଇଛି ଆଉ କେମିତି ତାଙ୍କ ମୋଡ଼ିଫାଇ କରିଛନ୍ତି ବା ନୂଆ ନୂଆ ଜିନିଷ କରିଛନ୍ତି, ସେ ବିଷୟ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ମ୍ଡିଉବାନ୍ଦାକୁ। ଆଉ ସେଇଠୁ ଗଲା ପରେ ଆମେ ଦେଖିବା କ'ଣ କ'ଣ ହେଇଛି, କ'ଣ ନୂଆ ସିଷ୍ଟମ୍ କରାହେଇଛି। ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ସେ ଯାକ। ତ ଚାଲନ୍ତୁ ଯିବା।
ତ ଫାଇନାଲ ଆମେ ପହଞ୍ଚିଲୁ ମ୍ଡିଉବାନ୍ଦା ଗେଟ୍କୁ। ତ ଗେଟ୍ରେ କେମିତି ସିଷ୍ଟମ୍, ନୂଆ ସିଷ୍ଟମ୍ କରାହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ନୂଆ ନୂଆ ଷ୍ଟାଇଲରେ କରାହେଇଛି। ଆଉ ଭିତରେ କ'ଣ ନୂଆ ମଡ଼ିଫାଏ କରାହେଇଛି, ସେ ବି ଦେଖେଇବି। ଠିକ୍ ଅଛି। ଏ ମାମା ଏସେ ଡେଲି ହାତିଡ଼ି। ଏଇଟା କ'ଣ ମହୁ ନାଇଁ କି? ଫାଇନାଲ ଏଣ୍ଟ୍ରି କରୁଛୁ ଆମେ ଭିତରକୁ ଆଉ ବାଇକ୍ ଷ୍ଟାଣ୍ଡରୁ ଯାଉଛୁ ତଳକୁ। ତଳକୁ ତଳକୁ ଗଲା ପରେ ମୁଁ ଦେଖେଇବି ନୂଆ ନୂଆ ଜିନିଷ। ତ ଗାଇସ୍, ଦେଖନ୍ତୁ, ଆଉ ଏଇଠି ସେଲ୍ଫି ପଏଣ୍ଟ, ଫଟୋ ସୁଟ୍ ନେଇପାରିବେ। ନୂଆ ସିଷ୍ଟମ ହେଇଛି ଆଉ ମ୍ଡିଉବାନ୍ଦା ୱାଟରଫଲ୍ରେ। ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ଏଇଠି ଆପଣମାନେ ସେଲ୍ଫି ବି ନେଇପାରିବେ ଆଉ ନେଇକି ଫଟୋ ସୁଟ୍ ବି କରିପାରିବେ। ଏମିତି ନୂଆ ସିଷ୍ଟମ ଗୋଟେ ଅଛି, ଦେଖନ୍ତୁ। ତ ବହୁତ ଲୋକ ଆସୁଛନ୍ତି, ଦେଖନ୍ତୁ। ଏବେ ଗୋଟେ ଫ୍ୟାମିଲି ବି ଆସୁଛନ୍ତି, ଫ୍ୟାମିଲି ଲୋକ ବି, ୟୁଥ୍ ମାନେ ଫଟୋ ସୁଟ୍ କରୁଛନ୍ତି ଭାଇମାନେ ଏଇଠି। ତ ଦେଖୁଛନ୍ତି କେମିତି ହେଇଛି ୱାଟରଫଲ୍। ଆଉ ଏଇଠି ପିଲାମାନଙ୍କୁ ନେଇକି ଆସୁଛନ୍ତି ସମସ୍ତେ। ଦେଖୁଛନ୍ତି ୱାଟରଫଲ୍ ମ୍ଡିଉବାନ୍ଦା। ଏପଟ ସିନ୍ର ଦେଖନ୍ତୁ କେମିତି ଝକାସ ହେଇଛି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆପଣମାନେ ଆସନ୍ତୁ କେବେ ବି। ତ ଗେଟ୍ରେ ବି ବହୁତ ଖାସ୍ ହେଇଛି। ୱାଟରଫଲ୍ welcome ମ୍ଡିଉବାନ୍ଦା ୱାଟରଫଲ୍ ଲେଖା ହେଇଛି ସେଇଟା। ତ ବହୁତ ସୁନ୍ଦର ହେଇଛି। ତ ନୂଆ ନୂଆ ଅପଡେଟ୍ ହେଉଛି ଏ ବର୍ଷ 2025 ରେ। ଆପଣମାନେ ଆସିପାରିବେ ଆଉ ପିଲାମାନଙ୍କୁ ନେଇକି, ଫ୍ୟାମିଲି ବି ଆସୁଛନ୍ତି, ଦେଖନ୍ତୁ। ଆଉ ଚାରିପଟେ ଜଙ୍ଗଲ, ଏଇଟା ଗଛ ଗୋଟେ ଅଛି। କିନ୍ତୁ ଏତେ ସୁନ୍ଦର ହେଇଛି ୱାଟରଫଲ୍। ତ ବହୁତ ଗାଏସ୍, ବହୁତ ସୁନ୍ଦର ଫଟୋ ସୁଟ୍ ଚାଲିଛି ଆଉ ସମସ୍ତଙ୍କ ଦ୍ୱାରା ଏପଟେ ବି ଫଟୋ ସୁଟ୍ କରୁଛନ୍ତି। ତ ଏପଟେ ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ୱାଟରଫଲ୍ ଆସନ୍ତୁ ଏ ବର୍ଷ ନୂଆ ନୂଆ ସିଷ୍ଟମରେ ମ୍ଡିଉବାନ୍ଦା ୱାଟରଫଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଆସନ୍ତୁ, ବହୁତ ଛୋଟ ଫୁଲ ଖାସ୍ ଖାସ୍ ଜିନିଷ ଆପଣମାନେ ଦେଖିପାରିବେ, ନୂଆ ନୂଆ ମଡ଼େଲ ଦେଖିପାରିବେ ଆପଣମାନେ। ହାଏ, ଦେଖନ୍ତୁ କେମିତି ସାଇନିଂ ମାରୁଛି ପୁରା।
ଫାଇନାଲି ଆମେ ପହଞ୍ଚିଲୁ। ତ ମ୍ଡିଉବାନ୍ଦା ୱାଟରଫଲ୍ ଗେଟ୍ ଚାଲିଛି ତିଆରି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କାଉଣ୍ଟର, ଟିକେଟ୍ କାଉଣ୍ଟର ବି ତିଆରି ଚାଲିଛି ସେଇଠି। ତ ଏ ବର୍ଷ ପୁରା ନୂଆ ଲୁକ୍ ଆସିବ ମ୍ଡିଉବାନ୍ଦା ଜଳପ୍ରପାତ। ଦେଖନ୍ତୁ, ବହୁତ ସୁନ୍ଦର କାମ ଚାଲିଛି। ହେଲେ କାଲିକି ଇନାଗ୍ରେସନ୍ ଅଛି, ଆମେ ଶୁଣିବାକୁ ପାଇଲୁ। ଆଜି ପୁରା ଜଳପ୍ରପାତ ଚାଲିଛି କାମ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଘରଟା, ଟିକେଟ୍ କାଉଣ୍ଟର ଗୋଟେ ଟୋଟାଲି ବାଉଁଶରେ ତିଆରି ହେଇଛି। ଟୋଟାଲି ବାଉଁଶରେ ତିଆରି କରିଛନ୍ତି ଆଉ କୌଣସି କାଠ ଅଲଗା ଲାଗିନାହିଁ, ଫାଉଣ୍ଡେସନ୍ କେବଳ। ଆଉ ସେଇଟା ବି ବହୁତ ସୁନ୍ଦର, ମୁଁ ଭିତରେ ଦେଖାଉଛି ସେଇଟା। ଉପର ପଟେ ଫାଇବର ଲାଗିଛି ଟିଣ। ଆଉ କେମିତି ସିଷ୍ଟମରେ କରାହେଇଛି ଦେଖୁଛନ୍ତି ଆପଣମାନେ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା କଲରିଂ ବି କରାହେବ କାଲି। ତ ଇନାଗ୍ରେସନରେ କଲରିଂ କରାହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖୁଛନ୍ତି, କାମ ଲାଗିଛି ପୁରା ଜୋରଦାରରେ। ତ ଅବଶ୍ୟ ଆସନ୍ତୁ, ବହୁତ ସୁନ୍ଦର ହେଇଛି। ୱାଟରଫଲ୍ ବି ବହୁତ ଖାସ୍ ହେଇଛି। ତ ଆମେ ଆସିଛୁ ଆଜି। ଦେଖନ୍ତୁ କେତେ ବାଉଁଶରେ କେମିତି ଖାସ୍ ସୁନ୍ଦର କରିକି ତିଆରି କରିଛନ୍ତି।
ହଁ, ସାନ
ବହୁତ ଖାସ୍ ହେଇଛି।
ତ ସାଙ୍ଗମାନେ, ଆମେ ଫେରିଲୁ ବର୍ତ୍ତମାନ ଗାଧେଇବା। ତ ସେଇଟା ନୂଆ ନୂଆ ବିଷୟ କରାହେଇଛି। ଏବେ କାଉଣ୍ଟର, ଟିକେଟ୍ କାଉଣ୍ଟର ଗୋଟେ ଗେଟ୍ କରାହେଇଛି। ତାପରେ କରାହେଇଛି ଆମର ସେଲ୍ଫି ପଏଣ୍ଟ ଗୋଟେ। ବହୁତ ସୁନ୍ଦର ହେଇଛି ଭିଡ଼ିଓଟା, ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଗୋଟେ ଚ୍ୟାନେଲ୍ କରିଦେବେ। ଧନ୍ୟବାଦ, ରହିଲି।